ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ହଂସିତା ଅଭିଲିପ୍ସା ଏଇ ନାଁଟି ଏବେ ବେଶ ଚର୍ଚ୍ଚାରେ ରହିଛି, ଆଉ ତାଙ୍କ ସହିତ ସିଏ ଅନିଲ ସେ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। ହଂସିତା ଅଭିଲିପ୍ସାଙ୍କ ପୁରା ଗୁମର ସମ୍ପର୍କରେ ଆମେ ଆଜି ଚର୍ଚ୍ଚା କରିବା। ଆରମ୍ଭରୁ ମଧ୍ୟ ଆପଣମାନେ ଜାଣିଥିବେ ଯେ ଭୁବନେଶ୍ୱରରେ এই ଠକ ଯୋଡ଼ି କେମିତି ଠକେଇର ଜାଲ ବିଛାଉଥିଲେ ଏବଂ କୋଟି କୋଟି ଟଙ୍କା ଆଦାୟ କରୁଥିଲେ, କେମିତି ସେମାନେ ରାତାରାତି ଏତେ ମାଲେମାଲ ହେଲେ, ଏସବୁ କଥା ଆମେ ଗୋଟିଏ ପରେ ଗୋଟିଏ ଆପଣଙ୍କୁ ଜଣାଇବୁ ହଂସିତା ଅଭିଲିପ୍ସା ଗୁମରରେ। ବିଷ୍ଣୁପ୍ରିୟା ଚାନ୍ଦରୁ ସେ ପାଲଟିଥିଲେ ହଂସିତା ଅଭିଲିପ୍ସା, ନାଁ ବାରମ୍ବାର ପରିବର୍ତ୍ତନ କରିଥିଲେ ଏବଂ ସମିତି ସଭ୍ୟାରୁ କର୍ପୋରେଟ ଦଲାଲ ପାଲଟି ଯାଇଥିଲେ। ତେବେ ବିଷ୍ଣୁପ୍ରିୟା ଚାନ୍ଦରୁ ସେ ହଂସିତା ଅଭିଲିପ୍ସା ପାଲଟିବା ପରେ କେମିତି ବଦଳିଥିଲା ତାଙ୍କର ଜୀବନଶୈଳୀ ଆଉ କେମିତି ଏ ଠକେଇର ଜାଲ ସେ ଗୋଟିଏ ପରେ ଗୋଟିଏ ବିଛାଉଥିଲେ। ପ୍ରଥମ ନାଁ ଥିଲା ତାଙ୍କର ବିଷ୍ଣୁପ୍ରିୟା ଚାନ୍ଦ ଓରଫ ରାକ୍ଷୀ, ଘର କଳାହାଣ୍ଡି ଜିଲ୍ଲା ନର୍ଲା ଅଞ୍ଚଳରେ। ତେବେ ସମିତି ସଭ୍ୟା ଭାବେ ଜିତିବା ପୂର୍ବରୁ କିଛି ଦିନ ପୂର୍ବରୁ ସେ ଭୁବନେଶ୍ୱର ମଧ୍ୟ ଆସିଥିଲେ ଆଉ ଏକ ସ୍ପା ସେଣ୍ଟରରେ କାମ କରୁଥିଲେ। ତାପରେ ବିଷ୍ଣୁପ୍ରିୟାଙ୍କ ଗୋଟେ ପରେ ଗୋଟେ ପାଇଁ କାରନାମା ଦେଖିବାକୁ ପାଉଛନ୍ତି, ଯାହା ପୋଲିସ ତଦନ୍ତରୁ ଖୁଲାସା ହୋଇଛି। ସେତେବେଳେ ଓଜନ ରହିଥିଲା 150 କେଜି। ପରେ ନିଜ ନାଁକୁ ସେ ବଦଳାଇଥିଲେ, ହର୍ଷିତା ମିଶ୍ର କରିଥିଲେ ଏବଂ ପରେ ହଂସିତା ଅଭିଲିପ୍ସାକୁ ପରିବର୍ତ୍ତନ କରି ଠକେଇର ଜାଲ ବିଛାଇଥିଲେ। ପ୍ଲାଷ୍ଟିକ ସର୍ଜରୀ କରି ବିଭିନ୍ନ ଅପରେସନ ଦ୍ୱାରା 75 କେଜି ଓଜନ କମାଇଥିଲେ ଏବଂ ହଂସିତା ଗଞ୍ଜାମ ବେଲଗୁଣ୍ଠା ଅଞ୍ଚଳର ମଦ ବ୍ୟବସାୟୀ ସରୋଜ ସାହୁଙ୍କୁ ବିବାହ କରିଥିଲେ। ପ୍ରଥମ ବିବାହ ପରେ ଏକ ଚର୍ଚ୍ଚରେ କନ୍ଧମାଳ ବାଲିଗୁଡ଼ାର ମନୋଜ ଆଚାର୍ଯ୍ୟଙ୍କୁ ବିବାହ କରିଥିଲେ। ଇଜି ମନି ପାଇବା ଆଶାରେ ଭୁବନେଶ୍ୱର ଆସି ଏନ୍ଜିଓ ଓ ସିଏସ୍ଆର୍ ପାଣ୍ଠି ଟଙ୍କା ଦେଣନେଣ କାମରେ ଲାଗିଥିଲେ। ଅନିଲ ମହାନ୍ତିଙ୍କ ସହ ଯୋଗାଯୋଗ ହୋଇଥିଲା ହଂସିତାଙ୍କର ଏବଂ ଅନିଲ ପୂର୍ବରୁ ୟୁନିଟ୍ 8 ଅଞ୍ଚଳରେ ଏକ ଗାଙ୍ଗୁରାମ ଦୋକାନ କରିଥିଲେ। ଅନିଲ ହଂସିତା ଯୋଡ଼ି ପ୍ରଭାବଶାଳୀଙ୍କ ସହିତ ଫଟୋ ଏଡିଟ୍ କରି ରଖୁଥିଲେ ଏବଂ ଟେଣ୍ଡର ଫିକ୍ସିଂ, ଚାକିରି ଟ୍ରାନ୍ସଫର, ପୋଷ୍ଟିଂ କରିବାକୁ କହି କୋଟି କୋଟି ଟଙ୍କା ଠକୁଥିଲେ। ତେବେ ରଘୁନାଥପୁର ସ୍ଥିତ ଏକ ନାମୀ ଦାମୀ ଆପାର୍ଟମେଣ୍ଟରେ ତାଙ୍କର ଏକ ଫ୍ଲାଟ୍ ରହିଥିବା ମଧ୍ୟ ତଦନ୍ତରୁ ଜଣାପଡ଼ିଛି। ଅଡି, ବିଏମ୍ଡବ୍ଲ୍ୟୁ, ଜାଗୁଆର, ପୋର୍ସେ ଭଳି ଦାମୀ ଗାଡ଼ି ମଧ୍ୟ ଏମାନେ ବ୍ୟବହାର କରୁଥିଲେ ଏବଂ ଗିଫ୍ଟ ମଧ୍ୟ ଦେଉଥିଲେ ଅନେକଙ୍କୁ। ତେବେ ଡିସେମ୍ବର 26 ତାରିଖରେ ଦୁହିଁଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସିଲା, ଯିଏ ଅଭିଯୋଗ କରିଥିଲେ ଦେବେନ୍ଦ୍ର ବିଶ୍ୱାଳ, ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ। ତାପରେ ସବୁ କଥା ସାମ୍ନାକୁ ଆସିଛି, ଅର୍ଥାତ୍ ପର୍ଦ୍ଦାଫାଶ ହୋଇଛି। ଠକ ଯୋଡ଼ିଙ୍କ ସମ୍ପର୍କରେ ଅଧିକ ତଥ୍ୟ ପୋଲିସ ଜାଣିବାକୁ ପାଇଛି। ଅଭିଯୋଗ ପରେ ଦୁହିଁଙ୍କୁ ଗିରଫ କରିଥିଲା ଇନଫୋସିଟି ଥାନା ପୋଲିସ ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏ ମାମଲାରେ ମଧ୍ୟ ଅଧିକ ତଦନ୍ତ କରୁଛି। ଆୟକର ଫାଙ୍କିବା ଅଭିଯୋଗରେ ମଧ୍ୟ ଆୟକର ବିଭାଗ ପକ୍ଷରୁ ଛାନଭିନ ଚାଲିଛି। ଏଯାବତ ମୋଟ ସମ୍ପତ୍ତି 58 କୋଟି ଟଙ୍କାର ବେନାମୀ ସମ୍ପତ୍ତି ଠାବ ହୋଇଛି। ଆଗକୁ ହୁଏତ ଖୋଳତାଡ଼ରୁ ଆଉ କିଛି ସମ୍ପତ୍ତି କଥା ସାମ୍ନାକୁ ଆସିପାରେ, କିନ୍ତୁ ଏବେ ଯାହା କୁହାଯାଉଛି ଯେ 11 ଜଣ ବିଲ୍ଡର, 5 ବ୍ୟବସାୟୀଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସମନ କରାଯିବ ଏ ପୁରା ମାମଲାରେ। ଦୁବାଇ ଏବଂ ମରିସସରେ ମଧ୍ୟ ଏମାନଙ୍କର ଟଙ୍କା ଲାଗିଥିବା କୁହାଯାଉଛି। ଇଏ କେବଳ ରାଜ୍ୟ କିମ୍ବା ଦେଶ ଭିତରେ ସୀମିତ ନାହାନ୍ତି, ବିଦେଶରେ ମଧ୍ୟ ଏ ଟଙ୍କା ଲାଗିଥିବା ସୂଚନା ରହୁଛି। ତେଣୁ ଏବେ ପୋଲିସ ପାଇଁ ମଧ୍ୟ ଗୋଟିଏ ଆହୁରି ଅଧିକ ଚ୍ୟାଲେଞ୍ଜ ରହୁଛି ଯେ କେମିତି ଏମାନଙ୍କର ଆହୁରି ଖୋଳତାଡ଼ରୁ କ'ଣ ଆଉ ସତ୍ୟତା ରହିଛି ତା ମଧ୍ୟ ସାମ୍ନାକୁ ଆସିବ। ତାଙ୍କର ନାଁ ଥିଲା ବିଷ୍ଣୁପ୍ରିୟା ଚାନ୍ଦ ଓରଫ ରାକ୍ଷୀ, ପରବର୍ତ୍ତୀ ସମୟରେ ତାଙ୍କର ନାଁ ହୋଇଥିଲା ହଂସିତା ଅଭିଲିପ୍ସା। ଅନିଲ ମହାନ୍ତିଙ୍କ ସହ ହଂସିତାଙ୍କର ମଧ୍ୟ ଯୋଗାଯୋଗ ହେବା ପରେ ଆହୁରି କଥା ସାମ୍ନାକୁ ଆସିଛି। ଅନିଲ ପୂର୍ବରୁ ୟୁନିଟ୍ 8 ଅଞ୍ଚଳରେ ଏକ ଗାଙ୍ଗୁରାମ ଦୋକାନ କରିଥିଲେ ଏବଂ ତାପରେ ସେମାନେ ଏହି ଠକେଇର ଜାଲ ଦୁହେଁ ମିଶିକି ବିଛାଇଥିଲେ। ଅନିଲ ହଂସିତା ଯୋଡ଼ି ପ୍ରଭାବଶାଳୀଙ୍କ ସହିତ ମଧ୍ୟ ଅନେକ ଫଟୋ ଏଡିଟ୍ କରି ରଖିଥିଲେ, ସେ ଫଟୋ ମଧ୍ୟ ଆପଣମାନେ ଦେଖିଛନ୍ତି। ଟେଣ୍ଡର ଫିକ୍ସିଂ ହେଉ, ଚାକିରି ଟ୍ରାନ୍ସଫର ହେଉ, ପୋଷ୍ଟିଂ କରିବାକୁ କହି କୋଟି କୋଟି ଟଙ୍କା ଠକୁଥିଲେ। କିନ୍ତୁ କଥା ହେଉଛି ଯେ ଏମାନଙ୍କ ପଛରେ କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଆହୁରି ହାତ ଥିଲା, ସେମାନେ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି, କାହିଁକିନା ଏପର୍ଯ୍ୟନ୍ତ ସେମାନଙ୍କ ବିଷୟରେ କିଛି ଗୁମର ଖୋଲି ନାହିଁ। ପୋଲିସ ଏ ବାବଦରେ ଆଗକୁ କିଛି ଖୁଲାସା କରିବ କି? କାହିଁକି ଏତେ ସାହସ, କେମିତି ଏମାନେ ଏ ଠକେଇ କରୁଥିଲେ ଆଉ ବଡ଼ ବଡ଼ ଠକେଇ କରୁଥିଲେ, କୋଟି କୋଟି ଟଙ୍କା ମଧ୍ୟ ଠକେଇ କରି ଆଣୁଥିଲେ ଆଉ ସେ ଠକେଇ ଟଙ୍କାରେ ଏସ୍ କରୁଥିଲେ। ଏମିତିକି ବିଦେଶରେ ମଧ୍ୟ ଟଙ୍କା ଲାଗିଛି, ଆପଣମାନଙ୍କୁ ଯେମିତି କହୁଥିଲେ ଦୁବାଇ ଏବଂ ମରିସସରେ ଏମାନଙ୍କ ଟଙ୍କା ଲାଗିଛି। ତେବେ ପୋଲିସ ମଧ୍ୟ ଏ ସମ୍ପର୍କରେ ଆହୁରି ଆହୁରି ଖୋଳତାଡ଼ ଜାରି ରଖିଥିବା ଜଣାପଡ଼ିଛି। ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତି ଏ ଦୁଇଙ୍କ ବାବଦରେ ତ ଜଣାପଡ଼ିଛି ଏତିକି ତଥ୍ୟ ଯାହା ସାମ୍ନାକୁ ଆସିଛି ପୋଲିସ ତଦନ୍ତରୁ। ସେମାନଙ୍କର ଫ୍ଲାଟ୍ ସମ୍ପର୍କରେ ଜଣାପଡ଼ିଛି, ଅନେକ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ସମ୍ପର୍କରେ ମଧ୍ୟ ଜଣାପଡ଼ିଛି। ତା ସହିତ ତାଙ୍କର ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟର ଏସବୁକୁ ମଧ୍ୟ ଫରେନ୍ସିକ୍ ଟେଷ୍ଟ ପାଇଁ ଦିଆଯାଇଛି। ଆହୁରି ଆଗକୁ କ'ଣ ଖୁଲାସା ହେଉଛି ତାପରେ ସମସ୍ତଙ୍କ ନଜର, ଆମେ ଆଲୋଚନା କରିବା।
ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଆରମ୍ଭରୁ ଆପଣ ଏ ଖବର ସହିତ ଜଡ଼ିତ ଅଛନ୍ତି ଏବଂ ଜାଣିଛନ୍ତି ପୁରା ମାମଲା କ'ଣ, କିନ୍ତୁ ଏବେ ପୋଲିସର ପଦକ୍ଷେପ ଆଗକୁ କ'ଣ ରହିବ? ପୁଣି ଥରେ ଏଇ ଦୁଇ ଜଣଙ୍କୁ ରିମାଣ୍ଡରେ ଅଣାଯାଇପାରେ କି? କାହିଁକିନା ଗୋଟିଏ ଦିନ ରିମାଣ୍ଡରେ ଆଣି ପଚରାଉଚରା କରାଯାଇଥିଲା, ଆଉ ତଥ୍ୟ ପାଇଁ ରିମାଣ୍ଡରେ ଏମାନେ ଆସିପାରନ୍ତି କି?
ଦେଖନ୍ତୁ, ବଡ କଥା ହେଉଛି ଏମାନଙ୍କର ଯଦି ଲିଙ୍କ ଦେଖିବେ, କଳାହାଣ୍ଡି ନର୍ଲାରୁ ଆସିଥିବା ଜଣେ ଯୁବତୀ ଭୁବନେଶ୍ୱର, ଭୁବନେଶ୍ୱର ପରେ ଦିଲ୍ଲୀ ଏବଂ ଦିଲ୍ଲୀରୁ ଆସିବା ପରେ ପୁଣି ଭୁବନେଶ୍ୱର, ଏଭଳି ଭାବରେ ସେ ଠକେଇର ଜାଲ ବିଛାଇବା ସହିତ ଶହ ଶହ କୋଟି ଟଙ୍କା, ଯଦି ଆପଣ ପୁରା ଘଟଣାକ୍ରମକୁ ଦେଖିବେ ତେବେ କାହାକୁ ସ୍ୱାମୀ ଭାବରେ ଦର୍ଶାଇବା ସହିତ କାହାକୁ ବୟଫ୍ରେଣ୍ଡ ଭାବରେ ଦର୍ଶାଇବା ସହିତ ବିଭିନ୍ନ ଆଳ ଦେଖାଇ ବିଭିନ୍ନ ଲୋକଙ୍କ ଠାରୁ ସେ ଶହ ଶହ କୋଟି ଟଙ୍କା ଲୁଟି ନେଇଛନ୍ତି। ଏବଂ ଏ ଲୁଟି ନେବାର ଯୋଉ ତରିକା କୁହାଯାଉଛି, ଯୋଉ ଏନଜିଓ ଗୁଡିକ ରହିଛନ୍ତି ତାର ଯୋଉ ସିଏସ୍ଆର ପାଣ୍ଠିକୁ ଟଙ୍କା ଯୋଗାନ୍ତି ବା ବିଭିନ୍ନ ଅନୁଷ୍ଠାନକୁ ଟଙ୍କା ଯୋଗାନ୍ତି, ଏବଂ ଏଇ ଟଙ୍କା ଦେଣ ନେଣକୁ ନେଇକି ହିଁ ଦୁଇ ପକ୍ଷ ଭିତରେ ଗଣ୍ଡଗୋଳ ହେଇଥିଲା, ଯାହାକୁ ନେଇକି ଡିସେମ୍ବର 26 ତାରିଖରେ ଦେବେନ୍ଦ୍ର ନାମକ ଜଣେ ଲୋକ ଯିଏକି କମ୍ପ୍ଲେନ ଦେଇଥିଲା ଏବଂ କମ୍ପ୍ଲେନ ପାଇବା ପରେ ଯେ ଦେଖିବେ ଏହାକୁ ନେଇ ଖୋଲତାଡ଼ ଆରମ୍ଭ ହେଇଥିଲା ଏବଂ ଖୋଲତାଡ଼ ପରେ ଜଣା ପଡିଥିଲା ଯେ ସାମାନ୍ୟ ଗୋଟିଏ ସ୍ପାରେ କାମ କରୁଥିବା ଜଣେ ଯୁବତୀ କଳାହାଣ୍ଡି ନର୍ଲାରୁ ଆସି ଭୁବନେଶ୍ୱରରେ 4-5ଟି ଫ୍ଲାଟର ମାଲିକ ହୋଇଛନ୍ତି। ତା ସହିତ Audi, BMW, Porsche, Jaguar, Range Rover ଭଳି କୋଟି କୋଟି ଟଙ୍କାର କାର ଚଢୁଛନ୍ତି। ଏବଂ ତା ସହିତ ଯଦି ଦେଖିବେ ଯେ କୋଟି କୋଟି ଟଙ୍କା ଆୟ ପଛର ଯୋଉ ସୋର୍ସ କଥା ଖୋଜା ଯାଇଛି, ତା ଭିତରେ ଅନେକ ଲୋକଙ୍କୁ ସେ ଚୁନା ଲଗାଇଛନ୍ତି। କାରଣ ପ୍ରଥମ କଥା ହେଉଛି ଯେ ପ୍ରଥମ ଜଣଙ୍କୁ ସେ ବିବାହ କରିଥିଲେ ସରୋଜ ସାହୁ, ଯିଏକି ଜଣେ ମଦ ମାଫିଆ ବା ମଦ ବ୍ୟବସାୟୀ। ତାପରେ ପୁଣି ଥରେ ସେ ଚର୍ଚ୍ଚରେ ବିବାହ କରିଥିଲେ ମନୋଜ ଆଚାର୍ଯ୍ୟ ନାମକ ଜଣେ ଆଉ ଜଣେ ଯୁବକଙ୍କୁ, ଯାହା ଘର ହେଉଛି ବାଲିଗୁଡା। କିନ୍ତୁ ସେଠାରୁ ପଳେଇ ଆସିବା ପରେ ସେ ଲିଭିନରେ ରହୁଥିଲେ ଅନିଲ ମହାନ୍ତିଙ୍କ ସହିତ। ଠିକ ସେଇଭଳି ଭାବରେ ଦେଖିବେ ଅନିଲଙ୍କର ଯଦି ବ୍ୟାକଗ୍ରାଉଣ୍ଡ ଦେଖିବେ, ସେ ୟୁନିଟ୍ 8 ଅଞ୍ଚଳରେ ଗୋଟିଏ ଗାଙ୍ଗୁରାମ ଦୋକାନ କରିଥିଲେ ଏବଂ ସେଇ ଗାଙ୍ଗୁରାମ ଦୋକାନରୁ ବର୍ତ୍ତମାନ ସେ ଶହ ଶହ କୋଟିର ମାଲିକ କିଭଳି ବନିଲେ। ଏ ସବୁ ଭିତରେ ବର୍ତ୍ତମାନ ସ୍କାନରକୁ ଆସିଛନ୍ତି କିଛି ବ୍ୟବସାୟୀ, ତା ସହିତ କିଛି ଠିକାଦାର, କିଛି ରାଜନେତା। ଏ ଯୋଉ ଟଙ୍କା ଠକେଇ ହେଇଛି, ଏ ଟଙ୍କା ଯଦି ଦେଖିବେ ବିଦେଶରେ ମଧ୍ୟ ବିନିଯୋଗ ହେଇଛି, ରିଅଲ ଇଷ୍ଟେଟ କମ୍ପାନୀରେ ଲାଗିଛି। ସ୍ପେଶାଲ କ୍ରାଇମ ୟୁନିଟ ଡେ 1 ରୁ ଏ ଘଟଣାର ତଦନ୍ତ କରୁଛି ଏବଂ ସ୍ପେଶାଲ କ୍ରାଇମ ୟୁନିଟ ପରେ ଯଦି ଦେଖିବେ ଆୟକର ବିଭାଗ ମଧ୍ୟ ଖୋଳତାଡ଼ କରିଛି। ଏପରିକି ଆଗାମୀ ଦିନରେ ଏ ଘଟଣାରେ ଇଡି ମଧ୍ୟ ଘାଣ୍ଟି ପାରେ ଏବଂ ଇଡି ମଧ୍ୟ ଯାହା ଡକୁମେଣ୍ଟ ରହିଛି ସେ ଡକୁମେଣ୍ଟ ଗୁଡିକୁ ବର୍ତ୍ତମାନ ମାଗିବା ସହିତ ତଦନ୍ତକୁ ବ୍ୟାପକ କରିଛି। ତେଣୁ ସବୁ ଭିତରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ କେଉଁ ପଲିଟିସିଆନ ତାଙ୍କୁ ବ୍ୟାକ୍ ସପୋର୍ଟ ଦଉଥିଲେ, ଯାହା ବଳରେ ସାମାନ୍ୟ ଜଣେ ନୋମିନି ବା ସାମାନ୍ୟ ଜଣେ ସମିତି ସଭ୍ୟ କିଭଳି ଭାବରେ ଏଇ ଜାଗାରେ ଆସି ପହଞ୍ଚିଲେ। କଳାହାଣ୍ଡି ନର୍ଲାରୁ ଆସିଥିବା ଜଣେ ଯୁବତୀ ସ୍ପାରେ କାମ କରୁଥିଲା ବେଳେ ସେ ରଘୁନାଥପୁର ଅଞ୍ଚଳ ପ୍ରତିଷ୍ଠିତ ଆପାର୍ଟମେଣ୍ଟରେ ତିନି ତିନୋଟି ଫ୍ଲାଟ କେମିତି କିଣିଲେ? ଯୋଉ ପ୍ରତିପତ୍ତିଶାଳୀଙ୍କ ସହିତ ଫଟୋ ରଖିକି ସେ ବ୍ଲାକମେଲ କରୁଥିଲେ, ତା ପଛରେ ଫଣ୍ଡା କଣ ଥିଲା? ଲୋକ କଣ ତାଙ୍କୁ ପୂର୍ବରୁ ଚିହ୍ନି ପାରିନଥିଲେ? ଏହାରି ଭିତରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାରୁ ଆସୁଛି, ଯେହେତୁ ତାଙ୍କୁ ପଲିଟିକାଲ ବ୍ୟାକ୍ ସପୋର୍ଟ ମିଳୁଥିଲା, ତେଣୁ ପୂର୍ବ ଦିନମାନଙ୍କରେ ତାଙ୍କ ବିରୋଧରେ ଅଭିଯୋଗ ଥିଲେ ସୁଦ୍ଧା କେହି ପ୍ରତିବାଦ କରୁନଥିଲେ, କେହି ଥାନାର ଦ୍ୱାରସ୍ଥ ହଉନଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ଗୋଟିଏ ଅଭିଯୋଗ ଆସିଛି ଏବଂ ଦେବେନ୍ଦ୍ର ନାମକ ଜଣେ ଯୁବକ
ମାନସ, ଏ ଘଟଣାରେ ଏ ଅଭିଯୋଗର ଫର୍ଦ୍ଦ ଆଉ ଟିକେ ବଢିପାରେ କି? କାହିଁକିନା ଏ ଅଭିଯୋଗ ଆସିବା ପରେ ଯେତେବେଳେ ଇନଫୋସିଟି ଥାନା ପୋଲିସ ଖୋଳତାଡ଼ କରିଲା, ଏମାନଙ୍କ ସମ୍ପର୍କରେ ଏବେ ସୁଦ୍ଧା ବହୁତ କିଛି ତଥ୍ୟ ସାମ୍ନାକୁ ଆସିଲାଣି, କେତେ ବେନାମୀ ସମ୍ପତ୍ତି ଠାବ ହୋଇଛି, କ'ଣ କ'ଣ ସବୁ ଜିନିଷ ଜବତ କରାଯାଇଛି, ଏସବୁ ପରେ ଆଉ କିଛି ଅଭିଯୋଗ ଆସୁଛି କି?
ଦେଖନ୍ତୁ, ବଡ କଥା ହେଉଛି ଗୋଟିଏ ଅଭିଯୋଗ ଆସିବା ପରେ ଯେତେବେଳେ ଶହ ଶହ କୋଟିର ଫ୍ରଡ ସାମ୍ନାକୁ ଆସିଛି, ନିହାତି ଭାବରେ ଅଭିଯୋଗର ଫର୍ଦ୍ଦ ଲମ୍ବିବ। ଏବଂ ଯିଏ ଏଡିସିପି ରହିଛନ୍ତି ତାଙ୍କର ମଧ୍ୟ କହିବାର କଥା ହେଉଛି, ସ୍ୱରାଜ ଦେବତା ଯିଏ ରହିଛନ୍ତି ସେ ମଧ୍ୟ କହିଛନ୍ତି, ଯଦି ବି କୌଣସି ଲୋକ, ସେ ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ, କୌଣସି ପ୍ରକାରେ ମଧ୍ୟ ଏମିତି ଠକାମିର ଶିକାର ହୋଇଥାନ୍ତି, ଏ 420 ବଣ୍ଟି ଅର ବବଲିଙ୍କ ଦ୍ୱାରା କୌଣସି ପ୍ରକାର ଠକେଇର ଶିକାର ହୋଇଥାନ୍ତି, ତୁରନ୍ତ ସେମାନେ ନିକଟସ୍ଥ ଥାନାରେ ଅଭିଯୋଗ କରନ୍ତୁ। ଅଭିଯୋଗ ପାଇବା ପରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କାରଣ ପୁରା ଯଦି ଦେଖିବେ ତାଙ୍କର ଯୋଉ କ୍ରାଇମର ସିଣ୍ଡିକେଟ ରହିଛି, ଡିସେମ୍ବର 26ରେ ଯେତେବେଳେ ଇନଫୋସିଟି ଥାନାରେ ଏତଲା ହେଲା, ଏତଲା ପରେ ପରେ ସ୍ପେଶାଲ କ୍ରାଇମ ୟୁନିଟ ଏ ଘଟଣାକୁ ନେଇଥିଲା। କାରଣ ଏହା ଗୋଟିଏ ସାଧାରଣ ଘଟଣା ନୁହେଁ, 500 କୋଟି ଟଙ୍କାରୁ ଅଧିକ ଟଙ୍କାର ଫ୍ରଡ କରାଯାଉଛି। ସିଏସ୍ଆର ପାଣ୍ଠି ଯୋଉଗୁଡ଼ିକ ନାମୀ ଦାମୀ ଅନୁଷ୍ଠାନ ରହିଲା, ନାମୀ ଦାମୀ କମ୍ପାନୀ ରହିଲା, ପ୍ରତିଷ୍ଠିତ କମ୍ପାନୀ ରହିଲା, ତାର ଟଙ୍କାକୁ ଆଣି ବିନିଯୋଗ କରିବା ପାଇଁ ଏମାନେ ମୋଟା ଅଙ୍କର ଅର୍ଥ ନିଅନ୍ତି ଏବଂ ଯୋଉ ଜାଗାରେ ଏ ଅର୍ଥ ବା ଏ ଡିଲ୍କୁ ନେଇକି ଛିଡି ନଥିଲା, କଥାବାର୍ତ୍ତା ଛିଡି ନଥିଲା, ତାପରେ ଅଭିଯୋଗ ସାମ୍ନାକୁ ଆସିଥିଲା। ତେଣୁ ନିହାତି ଭାବରେ ଶତାଧିକ ଲୋକ ଏଭଳି ଭାବରେ ଠକେଇର ଶିକାର ହୋଇଥାନ୍ତି ଏବଂ କମିଶନରେଟ ପୋଲିସର କହିବାର କଥା ହେଉଛି, ଯିଏ ବି ଏମିତି ଶିକାର ହୋଇଥାନ୍ତି କୌଣସି ପ୍ରକାର ତାଙ୍କ ନାମକୁ ଗୋପନ ରଖାଯିବ, ତାଙ୍କ ପ୍ରତିଷ୍ଠା ଉପରେ କୌଣସି ପ୍ରକାର ଆଞ୍ଚ ଆଣିବାକୁ ଦିଆଯିବ ନାହିଁ। ସେମାନେ ଆସନ୍ତୁ, ଅଭିଯୋଗ କରନ୍ତୁ। ଅଭିଯୋଗ କରିବା ପରେ ଏ ଯୋଉ ବଣ୍ଟି ଅର ବବଲି ରହିଛନ୍ତି, 420 ବଣ୍ଟି ଅର ବବଲି, ତାଙ୍କର ଅସଲ ମୁଖା ପଦାକୁ ଆସିବ ଯେ କିଭଳି ଭାବରେ ଏମାନେ ବେଶ ବଦଳାଇ, କାରଣ ଆପଣ ଦେଖିବେ 1.5 କୁଇଣ୍ଟାଲ ଓଜନର ଜଣେ ମହିଳା ପ୍ଲାଷ୍ଟିକ ସର୍ଜରୀ କରିଛନ୍ତି, 75 କେଜି ନିଜର ୱେଟ୍ ଲସ୍ କରେଇଛନ୍ତି। କରାଇବା ପରେ ସେମାନେ ଚକ୍ରାନ୍ତ କରି ଯୁବକ ହୁଅନ୍ତୁ, ପୁରୁଷ ଲୋକ ହୁଅନ୍ତୁ, ତାଙ୍କୁ ଫସାଇଛନ୍ତି।
ନିହାତି ଭାବରେ ମାନସ, ବେଶ ବଦଳାଉଥିଲେ, ନାଁ ବଦଳାଉଥିଲେ ଆଉ ଠକେଇର ଜାଲ ବିଛାଉଥିଲେ। ଏବେ ଯେତିକି ବି କଥା ସାମ୍ନାକୁ ଆସିଛି, ଯଦି ଏଇ ମାମଲା ଭିତରେ କାହାର ବି କିଏ ବି ସେଭଳି ଠକେଇର ଶିକାର ହୋଇଛନ୍ତି, ସେ ଆଗକୁ ଆସିବା ଦରକାର ଏବଂ ପୋଲିସରେ ମଧ୍ୟ ଅଭିଯୋଗ କରିବା ଦରକାର। ତାହେଲେ ଆହୁରି ମଧ୍ୟ କଥା ଏମାନଙ୍କ ବିଷୟରେ ଜଣାପଡ଼ିପାରିବ ଏବଂ କେତେ ଆହୁରି ଠକେଇ କରିଛନ୍ତି ତାର ମଧ୍ୟ ଖୁଲାସା ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ହେଉଛି ଏବେ ଏକ ବ୍ରେକ୍ର।